କରୋନା କବଳରେ ଆଦିମ ଜନଜାତି। ରାୟଗଡ଼ାର ଦୁର୍ଗମ ନିୟମଗିରି ଅଞ୍ଚଳରେ ଡଙ୍ଗରିଆ କନ୍ଧ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆରମ୍ଭ ହୋଇଛି ଚିକିତ୍ସା। ଗତକାଲି କୋଭିଡ ପରୀକ୍ଷା ପାଇଁ ଡଙ୍ଗରିଆ କନ୍ଧ ରାଜି ହୋଇନଥିଲେ। ପରେ ଚାଟିକଣାର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କର୍ମକର୍ତ୍ତାମାନେ ଗନ୍ଦିଲି ଗାଁରେ ବୁଝାଇ ସୁଝାଇ 62 ଜଣଙ୍କ ଆରଟିପିସିଆର ଟେଷ୍ଟ କରାଇଛନ୍ତି। ଅସୁସ୍ଥ ହେଲେ ଚିକିତ୍ସା କରାଉନଥିବା ଡଙ୍ଗରିଆଙ୍କୁ କରୋନା ସଂକ୍ରମଣ ନେଇ ବ୍ୟାପକ ସଚେତନତା କରାଯାଉଛି। ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ସେମାନଙ୍କୁ ବୁଝାସୁଝା କରାଯାଉଛି।
କନ୍ଦୁଲି ଗାଁରେ ଗୋଟେ ପଜିଟିଭ୍ କେସ୍ ବାହାରିଲା। ତାର କଣ୍ଟାକ୍ଟ ଟ୍ରେସିଂରେ ଯେଉଁ 62 ଜଣ ଲୋକ ଆସିଥିଲେ, ସେମାନଙ୍କୁ ମଧ୍ୟ ଗତକାଲି ବ୍ଲକ ପ୍ରଶାସନ ସାହାଯ୍ୟରେ, ଜିଲ୍ଲା ପ୍ରଶାସନ ସହଯୋଗରେ କାଲି ସ୍ୱାବ୍ ଟେଷ୍ଟ କରାଯାଇଛି। ତା ରିପୋର୍ଟ ଆଜି କାଲି ଭିତରେ ଆସିଯିବ। ଏହାଛଡ଼ା ଆମେ ଆଉ ଗୋଟେ ନୂଆ କଥା କରୁଛୁ ଯେ ତାଙ୍କର ଯେଉଁ ଟ୍ରାଡିସନାଲ୍ ଲିଡର ଅଛନ୍ତି ବାରିକମାନେ, ବାରିକମାନଙ୍କ ମଧ୍ୟରେ ମଧ୍ୟ ଦ୍ୱାରା ଆମେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗାଁ ଗାଁରେ ବାଜା ବଜାଇ ଲୋକଙ୍କୁ ସଚେତନ କରୁଛୁ।
ସେ ସଚେତନ ରଥ ତରଫରୁ ପ୍ରତ୍ୟେକ ଗାଁ ଗାଁ ବୁଲି ସେମାନଙ୍କୁ କେମିତି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, କିଛି କାମ ନଥିଲେ ବାହାରକୁ କେବେ ବାହାରିବା ନାହିଁ, ଏସବୁ ଉପରେ ଘନ ଘନ ଆମେ ପ୍ରଚାର କରି ବୁଲି ବୁଲିକି ବୁଲିକି ଆସୁ ସାର୍। ଆଉ ଜ୍ୱର ହେଲେ, ଖାସ ହେଲେ ଆଉ ସରକାର ହସ୍ପିଟାଲ ଯାଇକି ଟେଷ୍ଟିଂ କରିବା ପାଇଁ ବୁଝା ହେଉଛି।
ସେପଟେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ କରୋନା ଟିକାକରଣ ଆରମ୍ଭ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର 12 ଜଣ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ଯୁଦ୍ଧକାଳୀନ ଭିତରେ ଗାଁ ଗାଁରେ ମେଡିକାଲ ଟିମ୍ ଟିକାଦାନ ଆରମ୍ଭ କରିଛି। ବଣ୍ଡାଘାଟିର ବାଣ୍ଡିପୋଡ଼ା, ଦନ୍ତିପୋଡ଼ା, ମୁଦୁଲିପଡ଼ା, କ୍ରିଷାନୀପଡ଼ାରେ ଟିକାକରଣ ହୋଇଛି। କାହାର କିଛି ଲକ୍ଷଣ ଥିଲେ ସେମାନଙ୍କୁ ଔଷଧ ଏବଂ ଇଞ୍ଜେକ୍ସନ ଦିଆଯାଇଛି। ଗତକାଲି ଜିଲ୍ଲାପାଳ ୱାଇ ବିଜୟ ଏବଂ ସିଡିଏମ୍ଓ ବଣ୍ଡାଘାଟି ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ।
ସେମାନେ କହୁଛନ୍ତି ଡର ଲାଗୁଛି, ଆମେ ନେବୁନୁ ଏମିତି କହୁଛନ୍ତି। ନାଇଁ, ଆମେ କିଛି ହେବନି ବୋଲି ହେଲେ ତାଙ୍କୁ ବୁଝେଇ ସୁଝେଇ ଆମେ ଇଞ୍ଜେକ୍ସନ୍ ଦେଉଛୁ।
ସିଡିଏମ୍ ସାର୍ ଆଉ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫାର୍ଷ୍ଟ ଟାଇମ୍ ଗାଁ ଗାଁକୁ ଟେଷ୍ଟ କରିବା ପାଇଁ ଛାଡ଼ୁନଥିଲୁ, କିନ୍ତୁ ଏବେ ଗାଁ ଗାଁ ସବୁ ଗାଁରେ ଟେଷ୍ଟ ହେବ, ଭ୍ୟାକ୍ସିନ୍ ହେବ। ଆଜି ଦୁଇଟା ଗାଁରେ ବର୍ତ୍ତମାନ ଟେଷ୍ଟ ଚାଲିଛି। ଗୋଟେ ବାଣ୍ଡିଗୁଡ଼ା ଆଉ ଗୋଟେ ହେଉଛି ଡୁମୁରିପଡ଼ା। ଗୋଟେ ହେଉଛି ଅଣ୍ଡରହାଲ ଜିପି, ଗୋଟେ ହେଉଛି ମୁଦୁଲିପଡ଼ା ଜିପି। ତେଣୁ ମୁଦୁଲିପଡ଼ା ଜିପିର ଯେଉଁ ହେଲା ବାଣ୍ଡିଗୁଡ଼ାରେ ଆଜି ଆମେ ପାଖାପାଖି 60 ଜଣଙ୍କର ଟେଷ୍ଟ କରିଛୁ। ସେଥିରୁ ସମସ୍ତେ negative, corona negative. Corona negative ହେଲା ପରେ ଆମର 70 ଜଣ, ସେମାନଙ୍କ ମଧ୍ୟରୁ 45 ଟୁ 60 ଭିତରେ ଅଛନ୍ତି। ତାଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ଆମେ 20 ଜଣ ଭ୍ୟାକ୍ସିନ୍ କରିଦେଇଛୁ।
ଆଦିମ ଜନଜାତିର ଡଙ୍ଗରିଆ କନ୍ଧ ଓ ବଣ୍ଡାଙ୍କୁ ଅଗ୍ରାଧିକାର ଭିତ୍ତିରେ ଚିକିତ୍ସା ଯୋଗାଇବା ସହ ଟିକାଦାନ କରାଯାଇଛି। ପ୍ରଥମେ ଏମାନେ ଚିକିତ୍ସା ପାଇଁ ଅମଙ୍ଗ ହୋଇଥିଲେ ମଧ୍ୟ ବୁଝାସୁଝା ପରେ କୋଭିଡ ଟେଷ୍ଟ ଓ ଟିକାକରଣ ପାଇଁ ସହଯୋଗ କରିଛନ୍ତି। କରୋନାର ପ୍ରଥମ ଲହର ସେମାନଙ୍କୁ ଛୁଇଁ ପାରିନଥିବା ବେଳେ ଦ୍ୱିତୀୟ ଲହରରେ ଆନ୍ଧ୍ରବାସୀଙ୍କ ସଂସ୍ପର୍ଶରେ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ସହ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।